ସୁପ୍ରଭାତ ପିଲାମାନେ, ଆମର ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଚାଲ ଆମେ ଆଜି ଶିଖିବା ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷର। ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ସ୍ୱରବର୍ଣ୍ଣ କୁହାଯାଏ। ତାହେଲେ ସ୍ୱରବର୍ଣ୍ଣ ଦେଖ: ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତାହେଲେ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ଆମେ ସ୍ୱରବର୍ଣ୍ଣ କହିବା। ତାହେଲେ ଚାଲ ଆମେ ଦେଖିବା ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ଏବଂ ଏହାର ଠିକ ଉଚ୍ଚାରଣ କରିକି ପଢ଼ିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଦେଖିଲ, ଔ। ତାହେଲେ ଅ ଠାରୁ ଔ ପର୍ଯ୍ୟନ୍ତ ହେଲା ସ୍ୱରବର୍ଣ୍ଣ। ଏହାକୁ ଆମେ ଉଚ୍ଚାରଣ ସହ ମନେ ରଖିବା ଏବଂ ପଢ଼ି ଶିଖିବା। ସୁପ୍ରଭାତ ପିଲାମାନେ, ଚାଲ ଆମେ ଏକ ସ୍ୱରବର୍ଣ୍ଣର ଗୀତ ଶୁଣିବା। ସେଇ ସ୍ୱରବର୍ଣ୍ଣର ଗୀତ ଅ ଠାରୁ ଔ ପର୍ଯ୍ୟନ୍ତ ହେଲା। ତାହେଲେ ଏଇ ଗୀତକୁ ମନେ ରଖିବା ଏବଂ ଅଭ୍ୟାସ କରିବା। ତାହେଲେ ମୁଁ ଗାଉଛି, ତୁମେମାନେ ମୋ ସହିତ ଗାଇବ ଏବଂ ଏହାକୁ ମନେ ରଖିବ। ଅ ଯାଉଥିଲା ମାମୁଁ ଘରକୁ, ଅ ଯାଉଥିଲା ମାମୁଁ ଘରକୁ, ଆ ଥିଲା ତା ସାଥେ, ଆ ଥିଲା ତା ସାଥେ। ହର୍ଷଇ ଯିବାକୁ ଜିଦ୍ କରିଲା, ହର୍ଷଇ ଯିବାକୁ ଜିଦ୍ କରିଲା, ଦୀର୍ଘଇ ମିଶିଲା ବାଟେ, ଦୀର୍ଘଇ ମିଶିଲା ବାଟେ। ହର୍ଷଉ ଦେଖିଣ ରୁଷିଗଲା, ହର୍ଷଉ ଦେଖିଣ ରୁଷିଗଲା, ଦୀର୍ଘକୁ କହିଲା ଯାଇ। ହର୍ଷରୁ କହିଲା ରୁଷ ନାହିଁ, ହର୍ଷରୁ କହିଲା ରୁଷ ନାହିଁ, ଦୀର୍ଘରୁ କହିଲା ରୁଷ ନାହିଁ, ଆମେ ବି ଯିବା ଭାଇ। ଏ ଚାଲିଲା ଏକା ଏକା, ଏ ଚାଲିଲା ଏକା ଏକା, ଐରେ ଐରାବତ, ଐରେ ଐରାବତ। ଓ ଚଢ଼ିଲା ଓଟ ପିଠିରେ, ଓ ଚଢ଼ିଲା ଓଟ ପିଠିରେ, ସାଙ୍ଗ ଲୋଡ଼ିଲା ନାହିଁ। ଔ ଚାଲିଲା ନିଜ କାତେ, ଔ ଚାଲିଲା ନିଜ କାତେ, ମାମୁଁ ଘରେ ହେଲେ ଭେଟ। ତାହେଲେ ପିଲାମାନେ, ୟାକୁ ମନେ ରଖିବ ଏବଂ ପ୍ରତ୍ୟେକ ଦିନ ଅଭ୍ୟାସ।